ଗୌରବ ସ୍ୱାଭିମାନ ପଦ୍ମଶ୍ରୀ ଲୋକକବି ରତ୍ନ ଡକ୍ଟର ହଳଧର ରାଜୁ ମହୋଦୟ ମଞ୍ଚରେ ମଞ୍ଚାସୀନ ଅଛନ୍। ଭାଇ ପ୍ରୀତେଶ ଆଚାର୍ଯ୍ୟ ଜଣେ ସଂଗଠକ, ଆମର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପରିଚିତ ଯୁବନେତା, ଆଜି ମଞ୍ଚରେ ମଞ୍ଚାସୀନ ଥିବାର ଅନ୍ୟତମ ସମ୍ମାନିତ ଅତିଥି ଅଭିମନ୍ୟୁ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସଦସ୍ୟ ଜଣେ ବିଶିଷ୍ଟ ସାହିତ୍ୟିକ ଅଶୋକ ପୂଜାରୀ ଦାଦା, ଆଉ ଆଜିର କାର୍ଯ୍ୟକ୍ରମର ଏଇ ସ୍କୁଲର ଯେ ପରିଚାଳକ ମଞ୍ଜୁଳା ବିଶ୍ୱାଳ, ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେ। ଆଉ ଆମେ ମିଟିଂର କାର୍ଯ୍ୟକ୍ରମକେ ଆଗକେ ଯିମା, କିନ୍ତୁ ଯେହେତୁ ଭଗବାନଙ୍କର ପୂଜା କରି ସାରିଲାନ, ମୁଇଁ ମିଟିଂ ସଭାଟାକେ ଟିକେ ଅଲଗା ଟ୍ରାକ୍ରେ ନେବାର ଲାଗି ବିନମ୍ର ପ୍ରାର୍ଥନା କରୁଛେ, ଅନୁମତି ଚାହୁଁଛେ ଅତିଥିମାନଙ୍କର ଠାନୁ। କାରଣ ଆମର ଗହଣରେ ଆମେ ଯାହାଙ୍କୁ ସମ୍ବର୍ଦ୍ଧିତ କର୍ମା, ଜଣେ ବହୁତ ପ୍ରିୟ, ବହୁତ ପରିଚିତ ଗୋଟେ ଚେହେରା ଆମର ସାଙ୍ଗେ ଅଛନ୍, ଯେ ଓଡ଼ିଶାର ପ୍ରତି ଘରେ ପରିଚିତ। କାରଣ ଭଗବାନଙ୍କର ପୂଜା କଲେ ଗୋଟେ ଅତିଥି ପୂଜା କର୍ମା, ତାଙ୍କୁ ବିଦାୟ ଦେମା, ତାପରେ ଆମର ଧାରାବାହିକ ଭାବେ ସଭା ଯେନ୍ତା ଚାଲଛି ଚାଲବା। ଯେହେତୁ 7 ବଜେ ତାଙ୍କର ବସ୍ ଟାଇମ୍ ଅଛି, ଆମେ ଅଟକେଇ ଦେଇଛୁ, ଆମେ କ୍ଷମା ବି ଚାହୁଁଛୁ। ଆଉ ବର୍ତ୍ତମାନ ମୁଁ ମଞ୍ଚକେ ଡାକମି, ପ୍ରତି ଘରେ ଆପଣମାନେ ଟିଭିର ପର୍ଦ୍ଦାରେ ଯାହାଙ୍କୁ ଦେଖବାର ଲାଗି ପାଉଛନ୍, ମୁଇଁ ଆମର ଜଣେ ପ୍ରିୟ, ଆମର ଜଣେ ପରିଚିତ, ଇ ମାଟିର ଆମର ଜଣେ ଝିଅ, ଯିଏ ଆଜି ସାରା ବିଶ୍ୱରେ ବିଭିନ୍ନ ଦେଶ ପରିଭ୍ରମଣ କରିକି ଆମର ବ୍ରାଣ୍ଡ ଆମ୍ବାସାଡର ପାଲଟିଛେ, ଜାଗୃତି ରଥ। ଆପଣମାନେ ନାନୀ ଦେବେ, ମୁଁ ତାଙ୍କୁ ମଞ୍ଚକେ ଆମନ୍ତ୍ରଣ କରୁଛି ଆଉ ତାଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କର୍ମା। ମୁଇଁ ନିବେଦନ କରମି ତାଙ୍କର ସମ୍ବର୍ଦ୍ଧନା ସାମଗ୍ରୀ ଧରିକରି ମଞ୍ଚକେ ଆସବା ଲାଗି। ଗଣେଶ ମାନପତ୍ର ପଢ଼ବାର ଲାଗି ମୁଇଁ ଆମର ଭାଇ ସୋମେଶ ମହାନ୍ତିଙ୍କୁ ମଞ୍ଚକେ ଡାକମି। ରାଜକୁମାର।
ଏକ ଟଙ୍କିଆ ସଙ୍ଗୀତ ବିଦ୍ୟାଳୟ ପଦ୍ମପୁର, ଦ୍ୱିତୀୟ ବାର୍ଷିକ ଉତ୍ସବ 2025, ବୋଡ଼ାସମ୍ବର କଳା ସମ୍ମାନ। ଶ୍ରୀମତୀ ଜାଗୃତି ରଥ, ଭୁବନେଶ୍ୱର, ଓଡ଼ିଶା। ହେ ମହାନ କଳାକାର, ଆପଣ ଜଣେ ଅଭିନେତ୍ରୀ, ନୃତ୍ୟଶିଳ୍ପୀ, ଗାୟିକା, ନୃତ୍ୟ ନିର୍ଦ୍ଦେଶିକା, ମଞ୍ଚ ଆର୍ ପର୍ଦ୍ଦା କଳାକାର ଉଦ୍ଘୋଷିକା ଭାବରେ ପହଚାନ ହାସଲ କରିଛନ୍। ବଲାଙ୍ଗୀର ମାଏଟ୍ନୁ ଜନ୍ମ ହୋଇ ଆପଣ କଳା ସଂସ୍କୃତି ଉଧେ ଓଡ଼ିଶାର ସବୁ ଘରକେ ପହଞ୍ଚି ସାରିଛନ୍। ତରଙ୍ଗ ଟିଭିର ଚର୍ଚ୍ଚିତ ଶ୍ରୀମନ୍ଦିର ସିରିଏଲରେ ରାଣୀ ପଦ୍ମାବତୀ ଲାଗି ସବୁଠାନେ ଭଲ ଅଭିନେତ୍ରୀ ପୁରସ୍କାର ପାଇଛନ୍। ଓଡ଼ିଆ ଫିଲ୍ମ ସୁନୟନା ଆର୍ ଭିନ୍ ଭିନ୍ ଠାନେ ଅଭିନୟ କରି ଦେଖନହାରୀମାନଙ୍କର ହୁରୁଦ ଛୁଇଁଛନ୍। ଲୋକନୃତ୍ୟ ଲାଗି କେନ୍ଦ୍ର ସଂସ୍କୃତି ବିଭାଗର ଜୁନିୟର ଫେଲୋସିପ୍ ପାଇଛନ୍। America, Russia, Dubai, Kuwait, Malaysia, Singapore ଲେଖେ ବିଦେଶେ ଆମର ମାଟିର ଗୌରବ ଉଡ଼େଇଛନ୍। ଆପଣଙ୍କର ଭଳିଆ ଜଣେ ପ୍ରତିଭାଙ୍କୁ ଏକ ଟଙ୍କିଆ ସଙ୍ଗୀତ ବିଦ୍ୟାଳୟର ବାର୍ଷିକ ଉତ୍ସବ ବୋଧେ ସାଂସ୍କୃତିକା ସମ୍ମାନ 2025 ଦେଇ ଅନୁଷ୍ଠାନ ଧନ୍ୟ ହୋଇଯାଇଛି। ଆପଣଙ୍କର ଆଗତ ଦିନେ ସୁଖ, ଶାନ୍ତି, ଆନନ୍ଦ, ଉନ୍ନତି ଲାଗି ମା ଠାନେ ବିନତି କରୁଛୁ। ଧନ୍ୟବାଦ।
ଜାଗୃତି ରଥ ମାନପତ୍ରରୁ ଜାଣିପାରୁଥିବା ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା। ଆପଣମାନେ ତରଙ୍ଗ ଟିଭିରେ ତାଙ୍କର ଦେଖିଥିବେ, ଶ୍ରୀମନ୍ଦିର ସିରିଆଲର ଯେ ରାଣୀ ପଦ୍ମାବତୀ ଅଭିନୟ କରିକରି ରାଜ୍ୟ ସ୍ତରରେ ପୁରସ୍କୃତ ହେଇଛନ୍, ସବୁଠାରୁ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ପୁରସ୍କୃତ ହେଇଛନ୍। ଆଉ ତାଙ୍କର ବର୍ତ୍ତମାନ ରିଲିଜ ହେଉଥିବା ଫିଲ୍ମ ହଉଛି ସୁଲୋଚନା। ଆଉ ଏଇଟା ମୁଁ କହିବାର ଲାଗି ଯିବି ଯେ ସୁଲୋଚନା ହଉ କି ଯେ ପଦ୍ମାବତୀ ଅଭିନୟ କରୁନ୍ କି ଯେ ବିଭିନ୍ନ ଦେଶକେ ଯାଇକରି ଆମର ଭାଷା ସାହିତ୍ୟର ପ୍ରତିନିଧିତ୍ୱ କରିଛନ୍।
ମା ଜଣଙ୍କର ହଉଛନ୍, ଇ ଝିଅ ଜଣଙ୍କର ହଉଛନ୍ ଇ ମାଟିର। ମୁଁ କହିଲି ନା ମାଟିର ବାସ୍ନା ଅଛି, ଆପଣମାନେ ଆଉ ଥରେ ତାଲି ମାରନ୍ ତାଙ୍କୁ। ବହୁତ ବହୁତ କୃତଜ୍ଞତା। ଆଜି ମଞ୍ଚରେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ପାଇଲେ। ଆମେ ଧନ୍ୟବାଦ ଅର୍ପଣ କରିକି ତାଙ୍କୁ ମଞ୍ଚରୁ ବିଦାୟ ଦେଉଛୁ ଆଉ ଅତିଥିମାନଙ୍କୁ ନିବେଦନ କରୁଛୁ ମଞ୍ଚରେ ମଞ୍ଚାସୀନ। ବର୍ତ୍ତମାନ ଟଙ୍କିଆ ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନଙ୍କୁ ମୁଁ ନିବେଦନ ରଖମି, ମୁଁ ଆଗ୍ରହ ରଖମି ଆସିକରି ଏନ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ ଟଙ୍କିଆ ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନେ।